ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ୱେଲ୍ପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। ଆଜିର ଭିଡ଼ିଓଟି ବହୁତ ହି ଇମ୍ପୋର୍ଟାଣ୍ଟ ରହିବ ସେଇମାନଙ୍କ ପାଇଁ ଯେଉଁମାନେ ଟ୍ରେଡ଼ିଂକୁ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଟ୍ରେଡ଼ିଂକୁ ଏକ୍ସପ୍ଲୋର କରିବା ପାଇଁ ଚାହୁଁଛନ୍ତି, as a source of income ଆପଣ କହିପାରନ୍ତି, ଅଥବା ଆଜ୍ ଏ କ୍ୟାରିୟର ହିସାବରେ ବି ଯେଉଁମାନେ ଚାହୁଁଛନ୍ତି ଚୁଜ୍ କରିବା ପାଇଁ, ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି ନିହାତି କ'ଣ ରହିବ, ହେଲ୍ପଫୁଲ୍ ରହିବ। କାହିଁକି ନା ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସେୟାର କରିବି କି ଯଦି ଆପଣ ଷ୍ଟାର୍ଟ କରୁଛନ୍ତି, କେଉଁଠୁ ଷ୍ଟାର୍ଟ କରିବେ, କ'ଣ କରିବେ, କ'ଣ ଆପଣଙ୍କୁ ପ୍ରଥମେ ଚୁଜ୍ କରିବା ପାଇଁ ପଡ଼ିବ, କ'ଣ ଆପଣଙ୍କୁ ଆଗେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ ଯେତେବେଳେ ଆପଣ ଷ୍ଟକ୍ ମାର୍କେଟକୁ ଶିଖିବା ପାଇଁ ଆସୁଛନ୍ତି। ଏଇଟା ଗୋଟେ ମେଜର ପ୍ରୋବ୍ଲେମ୍, ବହୁତ ପ୍ରୋବ୍ଲେମ୍ ହୁଏ। ମୁଁ ଯେତିକି ଫେସ୍ କରିଛି, ମୁଁ ନିଜେ ବି ଫେସ୍ କରିଛି, କାହିଁକିନା ମୁଁ ଗୋଟେ ନନ୍ ଫାଇନାନ୍ସିଆଲ୍ ବ୍ୟାକଗ୍ରାଉଣ୍ଡରୁ ଆସୁଥିଲି। ଲାଇକ୍ ମୋର ସବୁକିଛି ସାଇନ୍ସ, ଆପଣ +2 କୁହନ୍ତୁ, +3 କୁହନ୍ତୁ, PG କୁହନ୍ତୁ, MPhil କୁହନ୍ତୁ, ସବୁକିଛି ସାଇନ୍ସ। ବଟ୍ ମୁଁ ଏଇ ଯେଉଁ ଅସୁବିଧାଟା ଫେସ୍ କରିଥିଲି, ମୁଁ ସେଇ ଜିନିଷଟାକୁ କେମିତି ଆପଣଙ୍କୁ କହିବି, ମାନେ ଲାଇକ୍ ମୁଁ ଏଠି ଟିକେ ପଢ଼ିଦେବି, କୌଣସି ବୁକ୍ ରିଡ଼୍ କରିଦେବି, ସେଠି ଗୋଟେ ଭିଡ଼ିଓ ଦେଖିଦେବି, ଏଇ ଟାଇପ୍ର ବହୁତ କିଛି ସିନାରିଓ ମୋ ସହିତ ଥିଲା। ତ ସେସବୁ ଜିନିଷ ହେଲେ ଆପଣଙ୍କର କ'ଣ ହେବ ନା ଗୋଳେଇ ଘାଣ୍ଟି ହେଇଯିବ, ଆପଣ ବୁଝିପାରିବେନି କାହାକୁ ଆପଣଙ୍କର ଷ୍ଟାର୍ଟ କରିବି, କାହାକୁ ଛାଡ଼ିବି, କେଉଁଟା ମୋ ପାଇଁ ଦରକାର, କେଉଁଟା ମୋ ପାଇଁ ଦରକାର ନାହିଁ। ତ ଆଜିର ଏଇ ଭିଡ଼ିଓରେ ମୁଁ ସେ ସବୁ ଜିନିଷ କଭର କରିବା ପାଇଁ ଯିବି। ଭିଡ଼ିଓଟି ଟିକେ ଲମ୍ବା ରହିପାରେ, ଆପଣମାନେ କ'ଣ କରିବେ ନା 2x ସ୍ପିଡ଼ରେ ଦେଖିଦେବେ। ଆଉ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଆପଣଙ୍କୁ ଭଲ ଲାଗୁଛି ତ ଏଇ ଭିଡ଼ିଓଟିକୁ ନିହାତି ସେଇ ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ ଯେଉଁ ଲୋକମାନେ ଚାହୁଁଛନ୍ତି ଆକ୍ଚୁଆଲି ଟ୍ରେଡ଼ିଂକୁ ଆଜ୍ ଏ ପ୍ରଫେସନ୍ ହିସାବରେ ନେବା ପାଇଁ। ରିସେଣ୍ଟଲି ମୋ ବ୍ୟାଚ୍ରେ ହିଁ ଅଛନ୍ତି ଜଣେ ଷ୍ଟୁଡେଣ୍ଟ, ଧନଞ୍ଜୟ ତାଙ୍କ ନାଁ, ଧନଞ୍ଜୟ ପୃଷ୍ଟି। ତ ସେ ବି ଏଇ ଭିଡ଼ିଓଟା ମେ ବି ଦେଖୁଥିବେ ଅଥବା ତାଙ୍କ ବାପା ଦେଖୁଥିବେ। ମୋତେ ବହୁତ ପ୍ରାଉଡ଼ ଫିଲ୍ ହେଲା, କାହିଁକି ନା ତାଙ୍କ ବାପା ଫୋନ୍ କରିକି କହିଲେ କି ସାର୍, ମୋ ପୁଅ ଆପଣଙ୍କର CSC କରୁଛି, କମ୍ପ୍ଲିଟ୍ ହେଇସାରିଲା ପରେ ଆଜିକାଲି ତ ଆପଣଙ୍କର AI ଯୁଗ, ଜବ୍ ରିପ୍ଲେସମେଣ୍ଟ, ଆପଣଙ୍କର ଲେ ଅଫ୍, ଏସବୁ ଜିନିଷ ଅଛି। ସାର୍, ମୁଁ ଚାହୁଁଛି କି, ତାଙ୍କ ବାପା ବି ବହୁତ ବଡ଼ ପୋଷ୍ଟରେ ଅଛନ୍ତି, ତ ସିଏ କହିଲେ ମୋତେ ବହୁତ ଖୁସି ଲାଗିଲା ଏଇ ଜିନିଷଟା। ମୁଁ ସେଇଥିପାଇଁ ଆପଣଙ୍କ ସହିତ ସେୟାର କରିଦେଲି କି ସାର୍, ଆପଣ ତାକୁ ଶିଖାନ୍ତୁ, ସେ ଗୋଟେ ସ୍କିଲ୍ଟେ ଶିଖିଥାଉ। ମାନେ ଏତେ ମୋତେ ଖୁସି ଲାଗିଲା। ଗୋଟେ ଟାଇମ୍ ଥିଲା ମୁଁ ଲୁଚଉଥିଲି କି ମୁଁ କ'ଣ କରୁଛି ବୋଲି। ଆଜି ଗୋଟେ ଟାଇମ୍ ଅଛି ମୋତେ ଲୋକ କହୁଛନ୍ତି କି ସାର୍, ଆପଣ ଯେଉଁ ଜିନିଷଟା ଶିଖିଛନ୍ତି ମୋ ପୁଅକୁ ଶିଖାନ୍ତୁ। ତ ମୁଁ ସବୁବେଳେ ଆପଣଙ୍କୁ ଗୋଟେ ଜିନିଷ କହି ରଖିବା ପାଇଁ ଚାହୁଁଛି, ଆପଣଙ୍କର କ୍ଲାରିଟି ପ୍ରଥମେ କ୍ଲିୟର ହେବା ଦରକାର। ଯଦି ଆପଣ କନଫ୍ୟୁଜନର ସହିତ, ସେଲ୍ଫ ଡାଉଟ୍ର ସହିତ ଷ୍ଟକ୍ ମାର୍କେଟକୁ ଆସୁଛନ୍ତି, ଆସିବା ଦରକାର ନାହିଁ। ଆପଣ କୌଣସି ବି ଫିଲ୍ଡରେ ଯଦି ସେଲ୍ଫ ଡାଉଟ୍ ଅଛି, ଇଭିନ୍ ଆପଣ ବଞ୍ଚିଛନ୍ତି ଯଦି ସେଲ୍ଫ ଡାଉଟ୍, ମୁଁ କିଛି କରିପାରିବି ନା ନାହିଁ, ମୋ ଦ୍ୱାରା କିଛି ହେବ ନା ନାହିଁ, ଦେନ୍ ଆପଣଙ୍କର ଥ୍ରୁ ଆଉଟ୍ ଲାଇଫ୍ଟା ବି ସେମିତି ରହିଯିବ। ପୁରା ଆପଣ କଂକ୍ରିଟ୍ କରନ୍ତୁ ଆପଣଙ୍କର ମାଇଣ୍ଡସେଟ୍କୁ କି ମୋତେ ଏଇ ଜିନିଷଟା କରିବାର ଅଛି, ଏଇ ଫିଲ୍ଡରେ ମୋତେ କଙ୍କର୍ କରିବାର ଅଛି, ଏଇ ଫିଲ୍ଡକୁ ମୋତେ କ'ଣ କରିବାର ଅଛି ନା ଏଇ ଫିଲ୍ଡରେ ମୋତେ ରୁଲ୍ କରିବାର ଅଛି। ଦେନ୍ ଓନ୍ଲି ଆପଣ ଜାଣିପାରିବେ କି ଆପଣଙ୍କ ଭିତରେ ଥିବା ପୋଟେନ୍ସିଆଲ୍ ସେ ଧୀରେ ଧୀରେ ବାହାରିବ କି ହଁ, ଏଇ କାମଟା କରିବାର ଅଛି ମାନେ ଏତିକି ପରିଶ୍ରମ କରିବା ପାଇଁ ପଡ଼ିବ। ତ ଆମେ ଏବେ କମ୍ପ୍ଲିଟଲି ଫୋକସ୍ କରିବା। ମୁଁ ଆପଣଙ୍କୁ ଟିକେ ଷ୍ଟୋରି କହିଦେଲି, ଏବେ ଆମେ କମ୍ପ୍ଲିଟଲି ଫୋକସ୍ କରିପାରିବା କାହା ଉପରେ ନା ଯଦି ଆପଣ ଷ୍ଟାର୍ଟ କରୁଛନ୍ତି, ପ୍ରଥମେ ଆପଣ ମନେ ରଖିଥାନ୍ତୁ ବେସିକ୍ ଆପଣଙ୍କର କ୍ଲିୟର ହେବା ଦରକାର। ମାର୍କେଟର ବେସିକ୍ଠୁ ବହୁତ ଇମ୍ପୋର୍ଟାଣ୍ଟ କ'ଣ? ମାର୍କେଟର ବେସିକ୍ ଆପଣ ଜାଣିବେ, ନୋ ଡାଉଟ୍, ବଟ୍ ଯେଉଁ ବେସିକ୍ଟା ମୁଁ ଏବେ ଆପଣଙ୍କୁ କିଛି ସେକେଣ୍ଡ ପୂର୍ବରୁ କହିଲି କି ଆପଣଙ୍କ ମାଇଣ୍ଡ ସେଟ୍ କ୍ଲିୟର ହେବା ଦରକାର କି ମୋତେ ୟାକୁ ଟାଇମ୍ ଦେଇକି, ମନେ ରଖିଥାନ୍ତୁ ଟାଇମ୍ ବହୁତ ଇମ୍ପୋର୍ଟାଣ୍ଟ, ଏଠି ଟାଇମ୍ ମାଗିବ ଆପଣଙ୍କୁ। ଆଉ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ବନେଇବି କି ଗୋଟେ ଟ୍ରେଡ଼ରକୁ ପ୍ରଫେସନାଲ୍ ଟ୍ରେଡ଼ର ହେବା ପାଇଁ ଆକ୍ଚୁଆଲି କେତେ ସମୟ ଲାଗିବ। ଆଜିର ଭିଡ଼ିଓରେ ମୁଁ କହିବି କି କ'ଣ କ'ଣ ଆପଣ ଦେଖିବେ, କ'ଣ କ'ଣ ଆପଣ ଫଲୋ କରିବେ, ସୋ that ଆପଣ ଗୋଟେ ଟ୍ରେଡ଼ିଂର ଯେଉଁ ଡାଇନାମିକ୍ ଅଛି, ସ୍ଲୋ ଆଣ୍ଡ ଷ୍ଟେଡ଼ି ନିଜ ଭିତରେ କ'ଣ କରିପାରିବେ ନା ଆଡପ୍ଟ କରିପାରିବେ। ତ ଫାର୍ଷ୍ଟ ଜିନିଷ ମନେ ରଖିଥାନ୍ତୁ, ପେପର ପଢ଼ିବା ଷ୍ଟାର୍ଟ କରନ୍ତୁ। ପେପର ଲାଇକ୍ ଆପଣଙ୍କର ବିଜନେସ୍ ରିଲେଟେଡ଼ କିଛିଟା ପେପର ପଢ଼ନ୍ତୁ, ବୁକ୍ ପଢ଼ନ୍ତୁ। ମୁଁ ଯଦି କହିବି, ମୋ କ୍ୟାରିୟର ଷ୍ଟାର୍ଟ ହେଇଥିଲା ଗୋଟେ ବହି ଆପଣଙ୍କର Rich Dad and Poor Dad। ମୁଁ ଯେତେବେଳେ ଆପଣଙ୍କର PG କରୁଥିଲି, Rich Dad Poor Dad book 249 page ମୁଁ ଗୋଟେ ରାତିରେ ପଢ଼ିକି କମ୍ପ୍ଲିଟ୍ କରିଥିଲି। ମୋ ଖାଇବା ସାଇଡ଼୍ରେ ଥିଲା ହଷ୍ଟେଲରେ। ମୁଁ ସକାଳେ ଦେଖିଲି କି ମୁଁ ଖାଇ ନାହିଁ ଆଉ ମୁଁ ବୁକ୍ଟା କମ୍ପ୍ଲିଟ୍ କରିଦେଇଛି। ଆଉ ଏଇ ବୁକ୍ଟା ମୋତେ ଗୋଟେ ଶିକ୍ଷା ଦେଲା କି ଆସେଟ୍ କ'ଣ, ଲାଇବିଲିଟିଜ୍ କ'ଣ, ବୁଝିପାରୁଛନ୍ତି ତ? ସେଇଥିପାଇଁ ବୁକ୍ର ବହୁତ ଇମ୍ପୋର୍ଟାନ୍ସ ଅଛି। ଆପଣ ବୁକ୍ ପଢ଼ନ୍ତୁ, ଯେକୌଣସି ପାରୁଛନ୍ତି ଫାଇନାନ୍ସିଆଲ ବୁକ୍ ପଢ଼ନ୍ତୁ। ଆପଣଙ୍କ ଭିତରେ ପ୍ରଥମେ ଇଣ୍ଟରେଷ୍ଟ ଆସୁ କି ହଁ, ମୋତେ ଫାଇନାନ୍ସ ଠିକ୍ ଲାଗୁଛି, ମୋତେ ଭଲ ଲାଗୁଛି। ନହେଲେ ଫୋର୍ସଫୁଲି କିଏ କହିଦେଲା, କାହାକୁ ଦେଖିକି କରିଦେଲି, ଇମ୍ପଲସିଭ୍ ଡିସିସନ୍ ନେଇଗଲି, ସେମିତି କଲେ ହେବନି। ଯେଉଁ ଜିନିଷରେ ଆପଣଙ୍କର ଇଣ୍ଟରେଷ୍ଟ ଅଛି, ସେଇ ଜିନିଷ ଆପଣ ହିଁ କରିପାରିବେ, ବୁଝିପାରୁଛନ୍ତି ତ? ତା ସହିତ ଆପଣ ଯେତେବେଳେ ଆପଣଙ୍କର ଆଜିକାଲି ସୋସିଆଲ ମିଡ଼ିଆ ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଆପଣ ଯାହା ଚାହିଁବେ ସେଇ ଜିନିଷ ଗୁଡ଼ା ହିଁ ଆପଣଙ୍କର କ'ଣ ନା ରେକମେଣ୍ଡେସନ୍ ଆସିବ। ତ ଫାଇନାନ୍ସ ରିଲେଟେଡ଼ ଯଦି ଆପଣ ଭିଡ଼ିଓ ଦେଖିବେ, ଫାଇନାନ୍ସ ରେକମେଣ୍ଡେସନ୍ ଆସିବ। ଆଉ ଆପଣ ଯଦି ଚାହିଁବେ ଆମ ଭିଡ଼ିଓ, ମୁଁ ତ ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି, ଏମିତି କୌଣସି ଗୋଟେ ଟପିକ୍ ନାହିଁ ଯାହାକି ମୁଁ ଛାଡ଼ିଛି ଆପଣମାନେ ଜାଣିପାରିବେ ନାହିଁ। ଆଉ ବହୁତ ଜଲ୍ଦି ଆମର ଆପ୍ଲିକେସନ୍ ଆସୁଛି, ଯେଉଁ ଆପ୍ଲିକେସନ୍ରେ କି ମୁଁ ଏଇସବୁ ଟପିକ୍ ଗୁଡ଼ିକ ଆପଣଙ୍କର ଜଣେ ବିଗିନର ଟ୍ରେଡ଼ରକୁ କ'ଣ ଦରକାର, ଗୋଟେ ଇଣ୍ଟରମିଡ଼ିଏଟ୍ ଟ୍ରେଡ଼ରକୁ କ'ଣ ଦରକାର ଆଣ୍ଡ ଗୋଟେ ପ୍ରଫେସନାଲ୍ ଟ୍ରେଡ଼ରକୁ କ'ଣ ଦରକାର, ସେ ସବୁ କଣ୍ଟେଣ୍ଟ ଆପଣଙ୍କର ସେଠି କ'ଣ କରିବି ନା ଅପଲୋଡ଼ କରିଦେବି, ଆପଣ ଯାଇକି ତାକୁ ଦେଖିପାରିବେ। ଆଉ ଲାଗିବ, ଆଉ 15ରୁ 20 ଦିନ ଲାଗିବ, ତ ତାକୁ ବି ମୁଁ ଲାଇଭ୍ କରିଦେବି। ତ ଫାଷ୍ଟ ଆପଣ କ'ଣ କରିବେ ନା ବିଜନେସ୍ ରିଲେଟେଡ଼୍ ଯାହା କିଛି ଆର୍ଟିକିଲ୍ ହେଲା, ଆପଣ କେସ୍ ଷ୍ଟଡି ପଢ଼ିବେ। ବହୁତ ଗୁଡ଼ିଏ କେସ୍ ଷ୍ଟଡି ଅଛି, ଯେମିତିକି ଆପଣଙ୍କର ଲେମ୍ୟାନ୍ ବ୍ରଦର କ୍ରାଇସିସ୍ ଅଛି, ପୁରା ବ୍ୟାଙ୍କିଂ ସେକ୍ଟରକୁ କୋଲାପ୍ସ କରିଦେଇଥିଲା 2008ରେ। ଆପଣ ଦେଖିବେ .com bubble ଅଛି, ଦେଖିବେ। ତାପରେ ଆପଣ ଦେଖିବେ କ'ଣ ନା ଯେଉଁ ଆପଣଙ୍କର ଇନଫ୍ଲେସନ୍ ଭେନିଜୁଏଲା ଉପରେ କେମିତି ଇମ୍ପାକ୍ଟ ପକାଇଥିଲା ଇନଫ୍ଲେସନ୍ ଆପଣଙ୍କର, ଏସବୁ ଟପିକ୍କୁ, କେସ୍ ଷ୍ଟଡ଼ିକୁ ଧୀରେ ଧୀରେ ପଢ଼ିବେ। ତାପରେ ଆପଣ ଦେଖିବେ ଜର୍ଜ ସୋରସ୍ କହିକି ଜଣେ ପର୍ସନ୍ ଅଛନ୍ତି, ଯିଏକି ବ୍ୟାଙ୍କ ଅଫ୍ ଇଂଲଣ୍ଡକୁ ଆପଣଙ୍କର କ'ଣ କରିଦେଇଥିଲେ? ଆଣ୍ଠେଇ ଦେଇଥିଲେ। ବ୍ୟାଙ୍କ ଅଫ୍ ଇଂଲଣ୍ଡକୁ ଲିଟରେଲି ଆଣ୍ଠେଇ ଦେଇଥିଲେ। ତ ଏଇସବୁ ବିଜନେସ୍ ରିଲେଟେଡ୍ ଟପିକ୍ ଆପଣ ପଢ଼ିବେ। ଆଉ ମୁଁ ଯେତିକି ଫିଲ୍ କରିପାରୁଛି, ଆପଣମାନେ କରୁଥିବେ, ବଟ୍ ସେଇ ଜିନିଷଟାରେ ଇଣ୍ଟରେଷ୍ଟ ଆସୁନି। ତ ମୁଁ ଅଛି ଆପଣମାନଙ୍କୁ ହେଲ୍ପ କରିବା ପାଇଁ। ଆଉ ଯଦି ଆପଣ ଚାହୁଁଛନ୍ତି କି କ'ଣ କ'ଣ ପଢ଼ାଯିବ, କ'ଣ କ'ଣ ନାହିଁ, 8984504985ରେ ଆପଣମାନେ ଯାହା କିଛି ଆପଣଙ୍କ ଡାଉଟ୍ ଅଛି ମୋତେ ପଚାରିବେ। I'm here. ମୋର କୌଣସି ହ୍ୱାଟ୍ସଆପ୍ର ଗୋଟେ ମେସେଜ୍ ଅନସିନ୍ ହେଇକି ରହିନାହିଁ। ମୁଁ ସବୁବେଳେ ଟ୍ରାଏ କରେ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ସେମାନଙ୍କୁ ମୁଁ ଆନ୍ସର୍ ଦେବି, ସୋ that ମୁଁ ଗଲା ପରେ ଏଇ ଯେଉଁ ଫିଲ୍ଡକୁ, ଏଇ ଯେଉଁ ଆୱାରନେସ୍କୁ ଲୋକମାନଙ୍କ ପାଖରେ ପହଞ୍ଚାଇବାରେ ଆଉ ଜଣେ ଲୋକ ଯେମିତି ତିଆରି ହେଇଯାଉ। ତ ମୁଁ ଏଇ ଫିଲୋସଫିରେ ବିଲିଭ୍ କରେ। ମୁଁ ଯେତେବେଳେ DD କଲେଜରେ ପଢ଼ିଥିଲି, ସେଠି ଗୋଟେ ଲେଖାଯାଇଥିଲା, କୋଟ୍ ଲେଖା ହେଇଥିଲା, "Enter to learn, learn to serve." ତ ମୁଁ ଏଇ ଫିଲୋସଫିକୁ ବିଲିଭ୍ କରେ। ମୁଁ ପଢ଼ୁଛି, ମୋ ପଢ଼ାଟାକୁ ମୁଁ ସର୍ଭ କରିବି। ବୁଝିହେଉଛି କନସେପ୍ଟଟା? ତ ଏତିକି ଜିନିଷ ପରେ ତାପରେ ଯେତେବେଳେ ଆପଣ ମାର୍କେଟକୁ ଆସିବେ, ମାର୍କେଟରେ ବହୁତ କିଛି କନସେପ୍ଟ ଅଛି। ବହୁତ କିଛି କନସେପ୍ଟ କ'ଣ? ବେସିକ୍ ମୁଁ ଆପଣଙ୍କୁ କହି ରଖୁଛି। ପ୍ରଥମେ ତ ଆପଣ ବାଏ ସେଲ୍ କରିବା ଜାଣିନଥିବେ। ବାଏ ସେଲ୍ କ'ଣ, ଡିମାଟ୍ ଆକାଉଣ୍ଟ କ'ଣ, ଟ୍ରେଡ଼ିଂ ଆକାଉଣ୍ଟ କ'ଣ, ତ ଏସବୁ ଜିନିଷ ସ୍ଲୋ ଆଣ୍ଡ ଷ୍ଟେଡି ଆପଣ ବୁଝିପାରିବେ, କିଛି ଅସୁବିଧା ନାହିଁ। ତା ସହିତ ଆପଣ କ'ଣ ଡାଇରେକ୍ଟଲି ଇନଭଲ୍ଭ ହେବେ ନା, ଯଦି ଆପଣ ଜାଣିନଥିବେ, ଆପଣ ବିଡ୍ ଆସ୍କ ପ୍ରାଇସ୍ ପଢ଼ନ୍ତୁ, ଠିକ୍ ଅଛି। ବିଡ୍ ପ୍ରାଇସ୍ କ'ଣ, ଆସ୍କ ପ୍ରାଇସ୍ କ'ଣ, ମୁଁ ଏବେ ରିସେଣ୍ଟଲି ମୋର ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ ଏଇସବୁ ଜିନିଷ ହିଁ ପଢ଼ାଉଛି ପୁରା ବେସିକ୍ରୁ। ମୁଁ ଯେତେବେଳେ ମୁଁ ଆପଣଙ୍କର କହିଥିଲି କି ମୁଁ କୋର୍ସ କରିବି, ମାନେ 20 ପିଲା ନେବି, ଏବେ ଆପଣଙ୍କର ଆଉ ତିନି ଜଣ ଅଛନ୍ତି, ଯଦି ଆପଣମାନେ ଚାହୁଁଛନ୍ତି ଜଏନ୍ କରିପାରିବେ। ତ ବେସିକ୍ ଜିନିଷକୁ ଯଦି ମୁଁ ଆଭଏଡ଼ କରିଦେବି ନା, ସେ ପିଲା ଆଗକୁ ପଳେଇବ, ଆଡ଼ଭାନ୍ସ ଲେବୁଲ୍ ପର୍ଯ୍ୟନ୍ତ ଯିବ, ବଟ୍ ଆଡ଼ଭାନ୍ସ ଲେବୁଲ୍ରେ ସେ ଜାଣିପାରିବ ନାହିଁ କି ସେ କ'ଣ କରୁଛି। ବୁଝିପାରିଲେ? ତ ସେଇଥିପାଇଁ ଆପଣମାନେ ଯଦି କୋର୍ସ କରିପାରିବା ପାଇଁ କରିପାରୁନାହାନ୍ତି ଅଥବା କରିପାରିବେ ନାହିଁ, ଏଇ ଭିଡ଼ିଓଟିକୁ ବି ଦେଖନ୍ତୁ। ଯାହା ଯାହା ଜିନିଷ ମୁଁ କହିବି, ସେଇ ଜିନିଷ ଗୁଡ଼ାକୁ ଫଲୋ କରନ୍ତୁ। ତାପରେ ଏଇଠି ଦେଖନ୍ତୁ, ମାର୍କେଟର ବେସିକ୍ରେ ବିଡ୍ ଆସ୍କ ସ୍ପ୍ରେଡ୍, ଭଲ୍ୟୁମ୍ କ'ଣ, ଭଲ୍ୟୁମ୍ ଆଉ ଭଲ୍ୟୁମ୍ ସହିତ ଲିକ୍ୱିଡ଼ିଟି କନସେପ୍ଟ କ'ଣ, ତା ସହିତ ଆପଣଙ୍କର ମାର୍କେଟ ଅର୍ଡ଼ର କ'ଣ, ଲିମିଟ୍ ଅର୍ଡ଼ର କ'ଣ, ଏସବୁ ଜିନିଷକୁ ଗୋଟେ ଟ୍ରେଡ଼ିଂ ଜର୍ନାଲ। ଆଉ ଗୋଟେ ଜିନିଷ ମନେ ରଖିଥିବେ, ଜର୍ନାଲ ଗୋଟେ ଏମିତି କନସେପ୍ଟ, ଜର୍ନାଲ ଗୋଟେ ଏମିତି ପ୍ରୋସେସ୍, ତାକୁ ଯଦି ଆପଣ ଡେଲି ବେସିସ୍ରେ କରୁଛନ୍ତି, ଆପଣଙ୍କର ଗୋଟେ ହ୍ୟାବିଟ୍ ହେଇଯିବ। ମୁଁ ଆଜି ବି ଆପଣଙ୍କର ଜର୍ନାଲ ମେଣ୍ଟେନ୍ କରେ। ମୁଁ ମୋ ଡେ ଟୁ ଡେ ଲାଇଫ୍ରେ କ'ଣ କରେ, ତାକୁ ବି ଆପଣଙ୍କର କ'ଣ କରେ, ଲେଖିବା ପାଇଁ ଚେଷ୍ଟା କରେ। ଆଉ ଆଜିକାଲି ଆପଣ ତ ମୋବାଇଲ ବି ହେଇଗଲାଣି, ମୋବାଇଲରେ ବି ଆପଣ ଜର୍ନାଲ ମେଣ୍ଟେନ୍ କରିପାରିବେ। ତ ଏସବୁ ଜିନିଷ ଟ୍ରାଏ କରନ୍ତୁ କରିବା ପାଇଁ, ତାହେଲେ ଯାଇକି ସମୟ ଲାଗିବ, ଧୀରେ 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 ଆପଣଙ୍କୁ ବି ମଜା ଲାଗିବ ଏଇ ଜିନିଷଟା। ମୁଁ ଆଜି ବି କହୁଛି, ଯଦି କୌଣସି ଦିନ ମୁଁ ଭିଡ଼ିଓ ବନେଇବି ନାହିଁ, ସେ ଦିନଟା ମୋତେ ଲାଗିବ କି ମୁଁ କିଛି ଗୋଟେ ଲେଫ୍ଟ ଆଉଟ୍ ମୋତେ ଫିଲ୍ ହେବ। ବୁଝିପାରିଲେ? ତ ଏଇ ଜାଗାରେ ବେସିକ୍ କନସେପ୍ଟ ଗୁଡ଼ା ଆପଣ ଜାଣିଲେ, ବାଏ ସେଲ୍ କ'ଣ, ସେୟାର କ'ଣ, ଇକ୍ୱିଟି କ'ଣ, ଏସବୁ ଜିନିଷ ଆପଣଙ୍କୁ ଜାଣିବା ପାଇଁ କ'ଣ କରିବା ପାଇଁ ପଡ଼ିବ ନା ଫଣ୍ଡାମେଣ୍ଟାଲ ଆପଣ ଆନାଲିସିସ୍ କରିପାରିବେ। ଫଣ୍ଡାମେଣ୍ଟାଲ ଆନାଲିସିସ୍ରେ ଗୋଟେ କମ୍ପାନୀର ପ୍ରଫିଟାବିଲିଟିକୁ ଆପଣ ଜଜ୍ କରିବେ କମ୍ପାନୀ। ଆଉ ଗୋଟେ ଭୁଲ ବହୁତ ମେଜର ଲୋକ କରନ୍ତି, ମୁଁ ଏଠି ଟିକିଏ ଫଣ୍ଡାମେଣ୍ଟାଲରୁ ହଟକିକି ଗୋଟେ ଜିନିଷ କହୁଛି। ଇକ୍ୱିଟିରେ ପ୍ରଥମେ ଟ୍ରେଡ୍ ଷ୍ଟାର୍ଟ କରନ୍ତୁ ଆଜ୍ଞା। ସିଏ ସୁଇଙ୍ଗ ଟ୍ରେଡ୍ ହେଇପାରେ, ନହେଲେ ଇକ୍ୱିଟି ଇଣ୍ଟ୍ରାଡେ ଟ୍ରେଡ୍ ହେଇପାରେ। ଡାଇରେକ୍ଟଲି ଆପଣ ଡେରିଭେଟିଭକୁ ଆସିବେ ନାହିଁ। ଡେରିଭେଟିଭକୁ ଯଦି ଆପଣ ଆସୁଛନ୍ତି ନା, ଏସବୁ ଜିନିଷ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଡେରିଭେଟିଭରେ ଆପଣ ଲସ୍ କରିସାରିଲା ପରେ ୟାକୁ ଆପଣଙ୍କୁ ଶିଖିବା ପାଇଁ ପଡ଼ିବ। ୱିଦାଉଟ୍ ଇକ୍ୱିଟି ମାର୍କେଟର ନଲେଜରେ କେହି ବି ଡେରିଭେଟିଭକୁ କ'ଣ କରିପାରୁନାହାନ୍ତି, ମାଷ୍ଟରୀ କରିପାରୁନାହାନ୍ତି। କିଛି ଲୋକ ଅଛନ୍ତି ଯେଉଁମାନେ ମିରାକିଲ୍ ପର୍ସନ୍, ସେମାନେ କରିପାରିବେ। ନହେଲେ ୱିଦାଉଟ୍ ଇକ୍ୱିଟିର ନଲେଜରେ ଆପଣ କେବେ ବି, ମନେ ରଖିଥାନ୍ତୁ, ମାର୍କେଟକୁ ବୁଝି ହିଁ ପାରିବେ ନାହିଁ। ଡେରିଭେଟିଭକୁ ଆପଣ କ'ଣ କରିପାରିବେ ନାହିଁ ନା ଠିକ୍ ସେ ଧରିପାରିବେ ନାହିଁ ଡେରିଭେଟିଭର କନସେପ୍ଟଟା। ତ ଫାଷ୍ଟ ଆପଣ ଫଣ୍ଡାମେଣ୍ଟାଲ ଦେଖିବେ ଗୋଟେ କମ୍ପାନୀର। ଫଣ୍ଡାମେଣ୍ଟାଲ ପାଇଁ ବହୁତ ଗୁଡ଼ିଏ ପାରାମିଟର ଆମ କୋର୍ସରେ ଅଛି, ବହୁତ ସାରା parameter: price to earning ratio, EPS, return on equity, return on capital employed, return on ଆପଣଙ୍କର ରହିଲା ଇନଭେଷ୍ଟମେଣ୍ଟ, ତାପରେ ଆପଣଙ୍କର ରହିଲା ଇବିଟ୍, ଇବିଡା, ବହୁତ ସାରା କନସେପ୍ଟ। ମୁଁ ସିଲାବସ୍ ବି ଏଠି ପ୍ରୋଭାଇଡ଼ କରିଛି, ଆପଣଙ୍କୁ ଦେଖେଇଦେବି। ତ ଫଣ୍ଡାମେଣ୍ଟାଲ ଆନାଲିସିସ୍ ଜାଣିଲେ ଗୋଟେ କମ୍ପାନୀକୁ ଆପଣ ଜାଣିପାରିବେ କି whether this company is in profit or loss. ଯେତେବେଳେ ଗୋଟେ କମ୍ପାନୀ ପ୍ରଫିଟ୍ ଆଉ ଲସ୍ରେ ଆପଣ ଜାଣିଗଲେ, ତ ବେସିକ୍ ଆଇଡ଼ିଆ ଆପଣଙ୍କର ଆସିଯିବ କି ହଁ, ଏଇ କମ୍ପାନୀଟା ଯଦି ପ୍ରଫିଟ୍ ଇନକମ୍ କରୁଛି, ତ ଏଠି ଲୋକମାନେ ଇଣ୍ଟରେଷ୍ଟେଡ୍ ହେବେ। ତ ସେଇ ଜାଗାରେ ଆପଣଙ୍କ ମାଇଣ୍ଡରେ ଆସିଯିବ କ'ଣ ନା ଆପଣ ସେଇ ଜାଗାରେ ଆପଣଙ୍କର କନସେପ୍ଟଟା କ୍ଲିୟର ହେଇଯିବ। ଡିମାଣ୍ଡ ଆଉ ସପ୍ଲାଇ, ଗୋଟେ ସେୟାରର ପ୍ରାଇସ୍ କାହିଁକି ବଢ଼େ, କାହିଁକି କମେ, ଆପଣ ଜାଣିପାରିବେ। ବୁଝିହେଲା କନସେପ୍ଟଟା? ଡିମାଣ୍ଡ ଆଉ ସପ୍ଲାଇକୁ ମୁଁ ଆପଣଙ୍କର କେଉଁଠି ନେଇକି ଲଗେଇଲି ନା ଆପଣ ଜାଣିଲେ ଡିମାଣ୍ଡ ଆଣ୍ଡ ସପ୍ଲାଇ ଜାଣିପାରିବେ। ବଟ୍ ଲୋକ ଭୁଲ କ'ଣ କରନ୍ତି? ସେମାନେ ପ୍ରଥମେ ଡିମାଣ୍ଡ ଆଉ ସପ୍ଲାଇ ଜାଣିବା ପାଇଁ ଚାହାନ୍ତି, କିନ୍ତୁ ସେ କିଛି ବୁଝିପାରନ୍ତି ନାହିଁ। ତ ଏଇ ଜିନିଷଟା ଆପଣ ଏଇ ଭୁଲଟି କରିବେ ନାହିଁ। ତ ଫଣ୍ଡାମେଣ୍ଟାଲ ପରେ ପରେ ଆପଣ କେଉଁଠିକି ଯିବେ ନା ଟେକ୍ନିକାଲ ଆନାଲିସିସ୍କୁ ଯିବେ। ମନେ ରଖିଥାନ୍ତୁ, ଆଗରୁ ଆପଣଙ୍କର ଲୋକମାନେ କେବଳ ଫଣ୍ଡାମେଣ୍ଟାଲକୁ ଦେଖିକି ହିଁ ଟ୍ରେଡ୍ କରୁଥିଲେ। ବଟ୍ ଯେତେବେଳେ ଆପଣଙ୍କର କ'ଣ ହେଲା ନା ସ୍ଲୋ ଆଣ୍ଡ ଷ୍ଟେଡ଼ି ଆପଣଙ୍କର ବଢ଼ିଲା, ଯେତେବେଳେ ଲୋକମାନେ ଟେକ୍ନୋଲୋଜି ରିଲେଟେଡ଼ ହେଲେ, ଟେକ୍ନୋଲୋଜିକୁ ଜାଣିଲେ, ଟେକ୍ନୋଲୋଜିକୁ ବୁଝିଲେ, ସେତେବେଳେ ସେମାନେ କ'ଣ କଲେ ନା ଟେକ୍ନିକାଲ ଜିନିଷ ୟୁଜ୍ କଲେ। ଟେକ୍ନିକାଲ ଜିନିଷ ୟୁଜ୍ କଲେ ଫର୍ କ'ଣ ପାଇଁ ନା ଆପଣଙ୍କର ଚାର୍ଟ ରିଡ଼ିଂ କରିବା ପାଇଁ, ମାର୍କେଟ ଆନାଲିସିସ୍ କରିବା ପାଇଁ, ଡିମାଣ୍ଡ ସପ୍ଲାଇ ଜୋନ୍ ଜାଣିବା ପାଇଁ। ଏବେ ତ ବହୁତ କିଛି କନସେପ୍ଟ ଆପଣଙ୍କର ଆସିଗଲାଣି, smart money concept, ICT, SL hunting concept, price action, ଏସବୁ ଜିନିଷ ଟେକ୍ନିକାଲ ଆନାଲିସିସ୍ରେ ଆସୁଛି। ବଟ୍ ମୁଁ ଆପଣଙ୍କୁ କହିବି କି ପ୍ରଥମେ ଫଣ୍ଡାମେଣ୍ଟାଲ ଆନାଲିସିସ୍। ୱିଦାଉଟ୍ ଫଣ୍ଡାମେଣ୍ଟାଲ ଆନାଲିସିସ୍ରେ ଆପଣ ଟେକ୍ନିକାଲ ଆନାଲିସିସ୍କୁ ଯିବେ, ବଟ୍ ଆପଣ ଲଜିକ୍ ଗୁଡ଼ା ବୁଝିପାରିବେ ନାହିଁ। ବହୁତ ଲୋକ ଆପଣଙ୍କୁ ଦେଖିବେ, ଆପଣ ବି ଦେଖୁଥିବେ, ସପୋର୍ଟ ଆପଣଙ୍କୁ କହିବେ ଏଇ ଜାଗାଟା ସପୋର୍ଟ। କିନ୍ତୁ ମୋ ଷ୍ଟୁଡେଣ୍ଟ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ବି, ମୁଁ ନାଁ ଧରୁନି, ଆପଣ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ ଯେତେବେଳେ ଆପଣଙ୍କୁ ସପୋର୍ଟ ପଢ଼େଇଥିଲି, କ'ଣ ଲଜିକ୍ ସବୁ ବତେଇଥିଲି, ଟିକେ ଆପଣ କ'ଣ କରିବେ ନା କମେଣ୍ଟ ସେକ୍ସନରେ ବତେଇଦେବେ। ଟିକେ ସମୟ ଲାଗିବ, ଆପଣମାନେ କମେଣ୍ଟ ସେକ୍ସନରେ ବତେଇଦେବେ। ତ ଏଇ ଜାଗାରେ ଟେକ୍ନିକାଲ ଆନାଲିସିସ୍କୁ ଆପଣ ସେତିକି ଇମ୍ପୋର୍ଟାଣ୍ଟ ଦେବେ ଯେତିକି ଆପଣ ଫଣ୍ଡାମେଣ୍ଟାଲ ଆନାଲିସିସ୍କୁ ଦେଉଛନ୍ତି। କେବଳ ଯେ ଟେକ୍ନିକାଲ ଆନାଲିସିସ୍ କରିଦେଲେ ହେବ ନାହିଁ, ଆପଣଙ୍କୁ ଫଣ୍ଡାମେଣ୍ଟାଲ ଆନାଲିସିସ୍ ଜଣାଥିବା ଦରକାର। ତ ଟେକ୍ନିକାଲ ଆନାଲିସିସ୍ରେ ଆପଣଙ୍କୁ କ'ଣ କ'ଣ କରିବା ପାଇଁ ପଡ଼ିବ? ଫାଷ୍ଟ ମନେ ରଖିଥାନ୍ତୁ, ଡାଇରେକ୍ଟଲି ସପୋର୍ଟ ରେଜିଷ୍ଟାନ୍ସକୁ ପଳେଇବେ ନାହିଁ। ଟେକ୍ନିକାଲ ଆନାଲିସିସ୍ରେ ଆପଣ ଦେଖିବେ କି କ୍ୟାଣ୍ଡେଲଟା କ'ଣ, ଏଇ କ୍ୟାଣ୍ଡେଲର ଷ୍ଟ୍ରକ୍ଚର, କ୍ୟାଣ୍ଡେଲ କ'ଣ ରିପ୍ରେଜେଣ୍ଟ କରୁଛି। କ୍ୟାଣ୍ଡେଲ ରିପ୍ରେଜେଣ୍ଟ କରୁଛି ପ୍ରାଇସ୍କୁ। ତ ଏଇ ପ୍ରାଇସ୍କୁ ଆମେ କ୍ୟାଣ୍ଡେଲରେ ଦେଖୁଛନ୍ତି, କିଛି ଲୋକ ବାର୍ରେ ଦେଖନ୍ତି, କିଛି ଲୋକ ଏରିଆରେ ଦେଖନ୍ତି, କିଛି ଲୋକ ହଲୋ କ୍ୟାଣ୍ଡେଲରେ ଦେଖନ୍ତି। ବଟ୍ ପ୍ରଥମେ ଆପଣ ଦେଖିବେ କି କ୍ୟାଣ୍ଡେଲ କ'ଣ ରିପ୍ରେଜେଣ୍ଟ କରୁଛି, ରେଡ୍ ଗ୍ରୀନ୍ କ୍ୟାଣ୍ଡେଲ କ'ଣ, କ୍ୟାଣ୍ଡେଲର ଷ୍ଟ୍ରକ୍ଚର ସବୁ କ'ଣ, କ୍ୟାଣ୍ଡେଲ ବହୁତ ଗୁଡ଼ିଏ ମିଶିକି ପାଟର୍ନ ଫର୍ମେସନ୍ କରୁଛନ୍ତି, ସେ ପାଟର୍ନର ଇମ୍ପୋର୍ଟାନ୍ସ କ'ଣ। ଆଉ ଗୋଟେ ଜିନିଷ କହିବି, ଯେତେ ଆପଣ ପ୍ରାକ୍ଟିସ୍ କରିବେ, ଯେତେ ଏସବୁ ଜିନିଷ ଆପଣ କରି କରି ଚାଲିବେ, ସେତେ ଆପଣଙ୍କ ଭିତରେ ଡାଉଟ୍ ଆସିବ। ଆଉ ଯେତେ ଆପଣଙ୍କ ଭିତରେ ଡାଉଟ୍ ଆସିବ, ମୋର କ'ଣ ହେଲା ଆଜ୍ଞା, ମୋତେ କେହି ଶିଖେଇ ନାହାନ୍ତି, ଗୁରୁ ନିନ୍ଦା ନର୍କେ ବାସ, କେହି ବି ମୋତେ ଶିଖେଇ ନାହାନ୍ତି, କିନ୍ତୁ ମୁଁ କେବେ ବି ଛାଡ଼ିଲିନି ଏଇ ଜିନିଷଟିକୁ। ମୋତେ କରିବାର ଅଛି, ମୋତେ କରିବାର ଅଛି। ମୁଁ ଗୋଟିଏ ଚ୍ୟାଲେଞ୍ଜ ଦେଲି, ଯଦି ବି ମୁଁ ଫେଲ୍ ହେବି, ମୁଁ ଷ୍ଟକ୍ ମାର୍କେଟରେ ଫେଲ୍ ହେବି। ତ ଏଇ ଯେଉଁ ଟେମ୍ପରାମେଣ୍ଟଟା ଥିଲା, ଏଇ ଯେଉଁ ଜିଦିଟା ମୋର ଥିଲା, କାହିଁ ନା କାହିଁ ଆଜି ଆପଣଙ୍କ ପାଖରେ ମୋର ଯେତିକି ବି ସ୍ୱଳ୍ପ ନଲେଜ ଅଛି, ମୁଁ ଆପଣଙ୍କ ସହିତ ସେୟାର କରିପାରୁଛି। ତ ଟେକ୍ନିକାଲ ଆନାଲିସିସ୍ରେ ପ୍ରଥମେ କ୍ୟାଣ୍ଡେଲକୁ ଦେଖିବେ, କ୍ୟାଣ୍ଡେଲର ବହୁତ ଗୁଡ଼ିଏ ଟାଇପ୍ ଅଛି, ତାକୁ ଦେଖିବେ, ତାପରେ ଚାର୍ଟ ପାଟର୍ନ ଆସିବେ। ଚାର୍ଟ ପାଟର୍ନ ଆସି ସାରିଲା ପରେ ତାପରେ ଆପଣ ଆସିବେ ସପୋର୍ଟ କ'ଣ, ରେଜିଷ୍ଟାନ୍ସ କ'ଣ, ଟ୍ରେଣ୍ଡ ଲାଇନ୍ କ'ଣ, ଟ୍ରେଣ୍ଡ ଲାଇନ୍ ସପୋର୍ଟ କ'ଣ। ଆଉ ଆପଣଙ୍କର ରହିଲା କ'ଣ ନା ବହୁତ ଗୁଡ଼ିଏ ଇଣ୍ଡିକେଟର ଅଛି, ସେ ଇଣ୍ଡିକେଟର ଆପଣ ୟୁଜ୍ କରିପାରିଲେ ଭଲ, ନ କରିପାରିଲେ ଭଲ। ମୁଁ କହିବି କି ପ୍ରାଇଜ୍ ଆକ୍ସନକୁ ଜାଣିବା ପାଇଁ ହେଲେ ଟେକ୍ନିକାଲ ଆନାଲିସିସ୍ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କ୍ୟାଣ୍ଡେଲ, କ୍ୟାଣ୍ଡେଲ ଷ୍ଟିକ୍ ପାଟର୍ନ। ଆଉ ଏଇ ଦୁଇଟା ଜିନିଷକୁ ଆପଣ କ'ଣ କରିବେ, ସପୋର୍ଟ ଆଉ ରେଜିଷ୍ଟାନ୍ସ ସହିତ କମ୍ପାଇଲ୍ କରିବେ ଅଥବା ମିଶାଇ ଦେବେ। ଡାଇରେକ୍ଟଲି ସପୋର୍ଟ ରେଜିଷ୍ଟାନ୍ସ ମାର୍କ କଲେ ଆପଣ କରିପାରିବେ ନାହିଁ। ଏତିକି ଜିନିଷ ବୁଝିପାରିଲେ? ଏତିକି ଜିନିଷ ବୁଝି ସାରିଲା ପରେ ଆପଣ ପ୍ରଥମେ ଡିଫାଇନ୍ କ'ଣ କରିବେ? ଡିଫାଇନ୍ କରିବେ କି ମୋତେ କେଉଁ ଆସେଟ୍ କ୍ଲାସ୍ରେ ଟ୍ରେଡ୍ କରିବାର ଅଛି। କେଉଁ ଆସେଟ୍ କ୍ଲାସ୍? ଲାଇକ୍ ମୋତେ ଇଣ୍ଟ୍ରାଡେ ଟ୍ରେଡ୍ କରିବାର ଅଛି। ଇଣ୍ଟ୍ରାଡେରେ ଇକ୍ୱିଟିରେ ପ୍ରଥମେ ଟ୍ରେଡ୍ କରିବେ। ମୁଁ ଆପଣଙ୍କୁ ଡାଇରେକ୍ଟଲି ଜମ୍ପ କରିବା ପାଇଁ କହିବି ନାହିଁ ଫାଇନାନ୍ସିଆଲ ଡେରିଭେଟିଭକୁ। ଯଦି ଆପଣ ନୂଆ ଅଛନ୍ତି, ଯଦି ଆପଣ ଚାହୁଁଛନ୍ତି କି ସ୍ଲୋ ଆଣ୍ଡ ଷ୍ଟେଡି ଶିଖିବା ପାଇଁ, ଇକ୍ୱିଟିରେ ପ୍ରଥମେ ଟ୍ରେଡ୍ ଷ୍ଟାର୍ଟ କରନ୍ତୁ। ଇକ୍ୱିଟିକୁ କ'ଣ କରନ୍ତୁ ନା ପ୍ରଥମେ ବୁଝନ୍ତୁ। ଇକ୍ୱିଟିରୁ ପ୍ରଥମେ ଧୀରେ ଧୀରେ କ'ଣ କରିବେ? ଫାଷ୍ଟ ଅଫ୍ ଅଲ୍ ତ ଆପଣଙ୍କର ବହୁତ ଲୋକ ସୁଇଙ୍ଗ ଟ୍ରେଡ଼ିଂ କରନ୍ତି, ତାପରେ ଇଣ୍ଟ୍ରାଡେ ଟ୍ରେଡ୍ କରନ୍ତି, ତାପରେ ଡେରିଭେଟିଭକୁ ଯାଆନ୍ତି। ଆଉ ଏଇ ଜାଗାରେ ମୁଁ ଆପଣଙ୍କୁ କହିବି, ସୁଇଙ୍ଗ ଟ୍ରେଡ୍ କିଛି ଦିନ କରନ୍ତୁ, ଆଟଲିଷ୍ଟ ମାସେ 2 ମାସ ସୁଇଙ୍ଗ ଟ୍ରେଡ୍ କରନ୍ତୁ। ଇଣ୍ଟ୍ରାଡେ ଟ୍ରେଡ଼ିଂ ଆପଣଙ୍କର 3-4 ମାସ ଆପଣ କରନ୍ତୁ। ତାପରେ ଧୀରେ ଧୀରେ ଡେରିଭେଟିଭକୁ ଏକ୍ସପ୍ଲୋର କରନ୍ତୁ। ଧୀରେ ଧୀରେ ଡେରିଭେଟିଭକୁ ଏକ୍ସପ୍ଲୋର କରନ୍ତୁ, ଡାଇରେକ୍ଟଲି ଜମ୍ପ କରନ୍ତୁ ନାହିଁ। ମୁଁ ଚାହିଁଲେ ବି ଆମ ପିଲାଙ୍କୁ ଡେରିଭେଟିଭ ପଢ଼େଇ ଦିଅନ୍ତି ଆଉ ସେମାନଙ୍କୁ ଅପସନ୍ ଚେନ୍ ପଢ଼େଇ ଦିଅନ୍ତି, ଅପସନ୍ ଚେନ୍ ଆନାଲିସିସ୍ କରିଦିଅନ୍ତି, ଓପନ୍ ଇଣ୍ଟରେଷ୍ଟ ପଢ଼େଇ ଦିଅନ୍ତି। ବଟ୍ ମୁଁ କାହିଁକି, ମୁଁ ଯେଉଁ କ୍ଲାସ୍ଟା କରୁଛି, ମୋ କ୍ଲାସ୍ଟା କାହିଁକି ଦେଢ଼ ମାସ ଲାଗୁଛି? ମୋ କ୍ଲାସ୍ଟା ଦେଢ଼ ମାସ ଲାଗିବାର କାରଣ ଆଜ୍ଞା, ମୁଁ ସବୁ ଜିନିଷ ସେଇଠି କଭର୍ କରିବା ପାଇଁ ଯାଉଛି ଅଥବା ସବୁ ଜିନିଷ କଭର୍ କରୁଛି। ଇଭିନ୍ ଆପଣଙ୍କର ଗୋଟେ ଛୁଆକୁ ଯେମିତି ଚାମଚରେ କ୍ଷୀର ପିଆନ୍ତି, ସେଇଭଳିଆ ମୁଁ ଆପଣଙ୍କୁ ପଢ଼ଉଛି। ତ ଯଦି ଆପଣମାନେ ନିଜେ କରୁଛନ୍ତି, କିଛି ଅସୁବିଧା ନାହିଁ। ଯଦି ଆପଣମାନେ ଚାହୁଁଛନ୍ତି କି ମୋଠୁ ଶିଖିବା ପାଇଁ, ଆପଣ ଶିଖିପାରିବେ, ସେମିତି କୌଣସି ବି ଅସୁବିଧା ନାହିଁ। ଆଉ ମୋ କୋର୍ସ ବି ଏତେ ବି ଅଧିକା ନୁହେଁ କି ଆପଣ ତାକୁ ଆଚିଭ୍ କରିପାରିବେ ନାହିଁ। ମୁଁ ଆଜି ବି କହୁଛି, ଷ୍ଟକ୍ ମାର୍କେଟରେ ବିନା ପଇସାରେ ମୁଁ ଯେତିକି ଜିନିଷ ଆପଣଙ୍କୁ କହିଲି, ଆପଣ କରିପାରିବେ, କୌଣସି ଆବଶ୍ୟକତା ନାହିଁ। ଡେମୋ ଆକାଉଣ୍ଟ ଅଛି, ପେପର ଟ୍ରେଡ଼ିଂ ଅଛି, ଏସବୁ ଜିନିଷ ବି କରନ୍ତୁ। ମୁଁ ବି ଯେତେବେଳେ ଷ୍ଟାର୍ଟ କରିଥିଲି ଆଜ୍ଞା, ବହୁତ ମିନିମମ୍ ପ୍ରାଇସ୍ରୁ ଷ୍ଟାର୍ଟ କରିଥିଲି। 10,000 ସବସ୍କ୍ରାଇବ୍ କରିଦିଅନ୍ତୁ, ମୁଁ ମୋର ଲାଇଫ୍ ଜର୍ଣ୍ଣି, ଲାଇଫ୍ ଷ୍ଟୋରି ଏସବୁ ଜିନିଷ ଆପଣଙ୍କ ସହିତ ସେୟାର କରିଦେବି। କେମିତି ଗୋଟେ ଛୋଟ ସହରରୁ, ଗୋଟେ ଛୋଟ କସ୍ବା ଆପଣ କହିପାରନ୍ତି, ସେଇଠୁ ଷ୍ଟାର୍ଟ କରିକି ନିଜ ଭିତରେ ଆଶା ବିଶ୍ୱାସ ରଖିକି ଆଜି ମୁଁ ଏଇ ଜାଗାରେ ଯଦି ପହଞ୍ଚି ପାରିଛି, ଏଇ ଭିତରେ ବହୁତ କିଛି ଷ୍ଟୋରି ବି ହେଇଛି। ବଟ୍ ତା ସହିତ ମୁଁ କହିବି କି ଆଜି ମୁଁ ଯେଉଁ ଜାଗାରେ ଅଛି, ମୁଁ ମୋ ପ୍ରଫେସନକୁ ନେଇକି ଖୁସି ଅଛି ଆଜ୍ଞା, ମୁଁ ବହୁତ ଖୁସି ଅଛି। ଆଉ କାଲିକି ଯଦି ମୁଁ ଫେଲ୍ ବି ହୁଏ, କିଛି ବି କାରଣ ଯୋଗୁଁ ଯଦି ମୁଁ ଫେଲ୍ ବି ହୁଏ, ମୁଁ ଖୁସି ହେବି କି ମୁଁ ମୋ ପସନ୍ଦିଦା କାମକୁ ନେଇକି ମୁଁ ଫେଲ୍ ହେଇଛି। ବୁଝିପାରିଲେ କନସେପ୍ଟଟା? ଆଉ ଗୋଟେ ଜିନିଷ କ'ଣ କରିବେ ନା ଫଣ୍ଡାମେଣ୍ଟାଲ ଟେକ୍ନିକାଲ ଆନାଲିସିସ୍ ସରିଲା ପରେ ଆପଣ ଯିବେ ରିସ୍କ ରିୱାର୍ଡ଼, ରିସ୍କ ମ୍ୟାନେଜମେଣ୍ଟ।
ମନେ ରଖିଥାନ୍ତୁ, ରିସ୍କ ରିୱାର୍ଡ଼ ବହୁତ ଇମ୍ପୋର୍ଟାଣ୍ଟ ଟ୍ରେଡ଼ିଂରେ। ଆପଣ କେତେ ବି କ୍ୟାପିଟାଲ ଆଣନ୍ତୁ, ଯଦି ଆପଣଙ୍କ ଭିତରେ ରିସ୍କ ମ୍ୟାନେଜମେଣ୍ଟ, ଟ୍ରେଡ୍ ମ୍ୟାନେଜମେଣ୍ଟ ନାହିଁ, ଆଉ ଏଇ ସବୁ ଜିନିଷ, ଏଇ ଯେଉଁ ମ୍ୟାନେଜମେଣ୍ଟ ଜିନିଷଟା ନା ବହୁତ ଡିଫିକଲ୍ଟ, ବହୁତ ଡିଫିକଲ୍ଟ। କାହିଁକି ନା ମନେ ରଖିଥାନ୍ତୁ, ଯେଉଁ ଡିସିପ୍ଲିନ୍ ୱାର୍ଡ଼ଟା ଆପଣ ଶୁଣୁନାହାନ୍ତି, ଏଇ ଡିସିପ୍ଲିନ୍ ୱାର୍ଡ଼ଟା ବହୁତ ବୋରିଂ କନସେପ୍ଟ ଆଜ୍ଞା। ଆପଣଙ୍କୁ ମୁଁ କହିବି, ପ୍ରତ୍ୟେକ ଦିନ ଆପଣ ରୁଟି ଖାଆନ୍ତୁ, ପ୍ରତ୍ୟେକ ଦିନ ରୁଟି ଆଉ ସିଝା ଆପଣଙ୍କର କୌଣସି ବି ଭର୍ତ୍ତା ଖାଆନ୍ତୁ। ପ୍ରତ୍ୟେକ ଦିନ ଖାଇବାଟା ଆପଣଙ୍କ ପାଇଁ ଗୋଟେ ବୋରିଂ ଜିନିଷ ହେଇଯିବ। ବଟ୍ ଏଇ ବୋରିଂ ଜିନିଷ ଆପଣଙ୍କର ଦେଖିବେ, କିଛି ଲୋକ ଯେଉଁମାନେ ନିଜକୁ ଗୋଟେ ଡିଫରେଣ୍ଟ ସେପ୍ ଦେଇଛନ୍ତି, ନିଜକୁ ଗୋଟେ ଡିଫରେଣ୍ଟ ଆଇଡେଣ୍ଟିଫିକେସନ୍ ଦେଇଛନ୍ତି, ସେମାନେ ସେଇ ବୋରିଂ ଜିନିଷଟାକୁ ହିଁ ରେଗୁଲାର ବେସିସ୍ରେ କରନ୍ତି। ଆପଣ ବିରାଟ କୋହଲିକୁ ଦେଖନ୍ତୁ। ବିରାଟ କୋହଲି ଆପଣଙ୍କର କ'ଣ କରନ୍ତି ନା ପ୍ରାକ୍ଟିସ୍। ଆପଣ କେବଳ ଆମେ ଫିଲ୍ଡରେ ତାଙ୍କୁ ଦେଖୁଛନ୍ତି, ସେ କିନ୍ତୁ practice session every day attend କରନ୍ତି। ଏଇଟା ଗୋଟେ ବୋରିଂ ଜିନିଷ ନୁହେଁ କି? After achieving such stardom in his life, still he choose to consistently practice. କ'ଣ ପାଇଁ ନା ଏଇ ଜିନିଷଟା ଯେଉଁ ଆପଣଙ୍କର ଷ୍ଟାର୍ଡମ୍ଟା ବନେଇଦେବା ବହୁତ ବଡ଼ କଥା ନୁହେଁ, ଷ୍ଟାର୍ଡମ୍କୁ ରିଟେନ୍ କରିବା ବହୁତ ବଡ଼ ଜିନିଷ। ତ ସେଇଥିପାଇଁ ଡିସିପ୍ଲିନ୍। ମୁଁ ଯଦି 300 କ୍ୱାଣ୍ଟିଟିରେ ଟ୍ରେଡ୍ କରୁଛି ଆଜ୍ଞା, ମୋର PNL ମୁଁ ଆପଣଙ୍କୁ ଦେଖେଇଛି, ମୁଁ 350 କ୍ୱାଣ୍ଟିଟି କେଉଁ ଦିନ କରିବି ନାହିଁ until and unless my capital will allow me to do so. ବୁଝିହେଲା କନସେପ୍ଟଟା? ଯଦି ମୋ କ୍ୟାପିଟାଲ ଆଲାଉ କରୁନାହିଁ, ମୁଁ କରିବି ନାହିଁ। ତ ସେଇ ଟାଇପ୍ର ରିସ୍କ ମ୍ୟାନେଜମେଣ୍ଟରେ ମୋତେ ଲାଗେ କି ଆପଣ ପ୍ରଥମେ ଆପଣଙ୍କର ପୋଜିସନ୍ ସାଇଜ୍କୁ କ'ଣ କରିବେ, ପୋଜିସନ୍ ସାଇଜ୍କୁ ଇମ୍ପୋର୍ଟାନ୍ସ ଦେବେ, ରିସ୍କ ରିୱାର୍ଡ଼କୁ ମ୍ୟାନେଜ୍ କରିବେ। ରିସ୍କ ରିୱାର୍ଡ଼ କ'ଣ ନା ଯଦି ଆପଣ 10 ଟଙ୍କା କମାଇବା ପାଇଁ ଚାହୁଁଛନ୍ତି, ସେଇ ଜାଗାରେ ଆପଣଙ୍କର ଲସ୍ should be 5। ବୁଝିହେଲା କନସେପ୍ଟଟା? ଷ୍ଟପ୍ ଲସ୍, ଏଭ୍ରି ଟ୍ରେଡ଼୍ରେ ଷ୍ଟପ୍ ଲସ୍ ୟୁଜ୍ କରିବା, ଏସବୁ ଜିନିଷ ଆପଣଙ୍କର ଡିସିପ୍ଲିନ୍ ଅଣ୍ଡରରେ ଆସୁଛି। ଆଉ ଡିସିପ୍ଲିନ୍ ହେଇଗଲା, ଡିସିପ୍ଲିନ୍ରେ ରହିଲେ ଜଣେ ତାର ରିସ୍କକୁ ମ୍ୟାନେଜ୍ କରିପାରିବ, ଯାହା ମୁଁ ଜାଣିଛି। ପୋଜିସନ୍ ସାଇଜ୍ ବି ସେଇଭଳିଆ। ପୋଜିସନ୍ ସାଇଜ୍ ଆପଣ ଯଦି ବଡ଼ କରିଦେବେ, ଆପଣ ଟ୍ରେଡ଼୍ରେ ରହିପାରିବେନି। ଛୋଟ କରିଦେବେ ଯଦି, ଆପଣଙ୍କର ପ୍ରଫିଟାବିଲିଟି ହେବ ନାହିଁ। ତ ପ୍ରଥମେ ଦେଖିବେ କି ଆପଣ ଗୋଟେ ଛୋଟ ଏମାଉଣ୍ଟ ଆଣିବେ, ଯେଉଁ ଏମାଉଣ୍ଟରେ ଆପଣ ଇମୋସନ୍ ଲଗି ନଥିବ ଅଥବା ରହିବ ନାହିଁ ଇମୋସନ୍। ଭୁଲ ତ କରିବେ, ନୋ ଡାଉଟ୍, ଭୁଲ କରିବେ, ଲସ୍ କରିବେ ନାହିଁ, ଆକାଉଣ୍ଟ ୱାଇପ୍ ଆଉଟ୍ କରିବେ ନାହିଁ, ଟ୍ରେଡ଼ିଂ ଶିଖିପାରିବେନି। ବଟ୍ ସେ ଭୁଲଟା ଆପଣଙ୍କୁ କ'ଣ ନ କରୁ ନା ଇମ୍ବାଲାନ୍ସ ନ କରୁ, ମୁଁ ସେତିକି କହିବା ପାଇଁ ଚାହୁଁଛି। ଏତିକି ଜିନିଷ ବୁଝିପାରିଲେ? ତାପରେ ଆପଣ ଡିଫାଇନ୍ କରିବେ କି ମୁଁ ଇଣ୍ଟ୍ରାଡେ ଟ୍ରେଡ଼ିଂ କରିବି ନା ସୁଇଙ୍ଗ ଟ୍ରେଡ଼ିଂ କରିବି। ତ ଏଇ ଜିନିଷଟା ଆପଣ ସୁଇଙ୍ଗ, ଇଣ୍ଟ୍ରାଡେ ଆପଣ ମନେ ରଖିଥାନ୍ତୁ, ଇକ୍ୱିଟିରେ ପ୍ରଥମେ ଷ୍ଟାର୍ଟ କରିବେ, ତାପରେ ଡେରିଭେଟିଭ୍। ଡେରିଭେଟିଭ୍ ମାର୍କେଟକୁ କେମିତି ଷ୍ଟାର୍ଟ କରିବେ, ତା ପାଇଁ ଆମେ ଦେଖିବା, ନେକ୍ସଟ ଭିଡ଼ିଓ ମୁଁ ବନେଇବି। ସୁଇଙ୍ଗ ଟ୍ରେଡ୍ କରନ୍ତୁ, କୌଣସି ଅସୁବିଧା ନାହିଁ। ଆଉ ଏସବୁ ଜିନିଷ ଭିତରେ ଗୋଟିଏ ଜିନିଷକୁ କଣ୍ଟ୍ରୋଲରେ ରଖିବେ, ଗ୍ରିଡ୍, ଇମୋସନ୍ ଆଣ୍ଡ ଶୋବାଜି। କ'ଣ କହିଲି? ଗ୍ରିଡ୍, ଇମୋସନ୍ ଆଉ ଶୋବାଜି, ଲୋଭ ଆଉ ଆପଣଙ୍କର ଭାବନା ଆଉ ତା ସହିତ ଆପଣଙ୍କର ଦେଖେଇବା। କିଛି ଦେଖେଇବା ଦରକାର ନାହିଁ ଆଜ୍ଞା। ଆପଣ ଯଦି ଛିଡ଼ା ପ୍ୟାଣ୍ଟଟେ ବି ପିନ୍ଧୁଛନ୍ତି, କୌଣସି ଅସୁବିଧା ନାହିଁ। ମୋତେ ଜଣେ କହିଲେ କି ସାର୍, ଆପଣ ଟୋପି ଫୋପି ପିନ୍ଧୁନାହାନ୍ତି କାହିଁକି, କାହିଁ ନଣ୍ଡା ହେଇଛନ୍ତି, ଆପଣଙ୍କର ଗୋଟେ ଥିଲା ଗୋଟେ ଚେହେରା। ମୁଁ କହିଲି କିଛି ଅସୁବିଧା ନାହିଁ, ମୋତେ ଲୋକ ମୋର ନଲେଜକୁ ନେଇକି ମନେ ରଖନ୍ତୁ, ନହେଲେ କୌଣସି ଆବଶ୍ୟକତା ନାହିଁ ମୋତେ ମନେ ରଖିବାର। ଆଉ ଗୋଟେ ଜିନିଷ, ଯଦି ଏତିକି ଜିନିଷ ପରେ ଆପଣମାନେ ଅନଏବୁଲ୍ ହେଉଛନ୍ତି ଶିଖିବା ପାଇଁ, ଜାଣିବା ପାଇଁ, then here I am with you. ଯଦି ଆପଣମାନେ ଚାହିଁବେ ତ ଆମର କୋର୍ସ ଅଛି। ଏଇ କୋର୍ସରେ କ'ଣ କ'ଣ କଣ୍ଟେଣ୍ଟ ଅଛି, ମୁଁ ସ୍ଲୋ ଆଣ୍ଡ ଷ୍ଟେଡ଼ି ଏଇଠି ଦେଖିଦେଉଛି ଆପଣଙ୍କୁ, ନହେଲେ ୟାର ଗୋଟେ ସେପାରେଟ୍ ଭିଡ଼ିଓ ବି ବନେଇଛି, ସେ ଭିଡ଼ିଓକୁ ବି ଆପଣ ଯାଇକି ଦେଖିନେବେ। ସେୟାର ମାର୍କେଟ କ୍ରାସ୍ କୋର୍ସ ଅଛି। ଆଉ ଗୋଟେ ଜିନିଷ, ମୁଁ ଯେଉଁ ବହିଟି ଲେଖିଛି, ଏ ବହିରେ ବହୁତ ସାରା ଜିନିଷ ଅଛି, ୟାକୁ ବି ଆପଣ ଅର୍ଡ଼ର କରିପାରିବେ। ଏ ବହିର ପ୍ରାଇସ୍ 500 ଟଙ୍କା, 499 ଆକ୍ଚୁଆଲି। ଆଉ ଏ କୋର୍ସର ପ୍ରାଇସ୍ 15,000 ଟଙ୍କା। ମନେ ରଖିଥାନ୍ତୁ, 15,000 ତ ନୁହେଁ, 14,999 ଟଙ୍କା। ତ ଏଇ ଭିତରୁ ଆପଣ ଚୁଜ୍ କରନ୍ତୁ। ବୁକ୍ ଯଦି ଆଲାଉ କରୁଛି, ବୁକ୍କୁ ନେଇକି ପଢ଼ନ୍ତୁ। ତା ସହିତ ଯଦି ଆପଣ କୋର୍ସ କରିବା ପାଇଁ ଚାହୁଁଛନ୍ତି, କୋର୍ସ ବି କରିପାରିବେ। It is ଆପଣଙ୍କ ଉପରେ ଡିପେଣ୍ଡ ରହିଲା। ଯଦି ଆପଣ ଚାହୁଁଛନ୍ତି, ଆମକୁ କନସିଡର କରିପାରିବେ। କନସିଡର କରିବା ପାଇଁ ହେଲେ ଆପଣଙ୍କୁ 8984504985 ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିବା ପାଇଁ ପଡ଼ିବ। ଏଇ ଜାଗାରେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି କି ପବିତ୍ର ଭାଇ ଅଥବା ଅଭୟ ଭାଇ, ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି, କ'ଣ କରନ୍ତୁ ନା ଷ୍ଟାଟସ୍ରେ ଦିଅନ୍ତୁ। ଷ୍ଟାଟସ୍ରେ ଦେଲେ ଲୋକମାନଙ୍କ ପାଖରେ ପହଞ୍ଚିବ। ଆମେ ହିଁ ଆମର ଏଇ ପ୍ରଫେସନଟାକୁ ଆଗକୁ ନେଇକି ଯିବା। ଯଦି ଆମେ ହିଁ ଆମ ମାଇଣ୍ଡରେ ଟାବୁ ହିସାବରେ ଧରିବା, ଦେନ୍ ଏ ପ୍ରଫେସନ୍ କେବେ ବି ଗୋଟେ ମେନ୍ ଲାଇନ୍କୁ ଆସିବ ନାହିଁ, ମେନ୍ ଷ୍ଟ୍ରିମ୍କୁ ଆସିପାରିବ ନାହିଁ। ଫିଲ୍ ଫ୍ରି ହେଇକି ଷ୍ଟାଟସ୍ ଦିଅନ୍ତୁ, କୌଣସି ଅସୁବିଧା ନାହିଁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଆପଣମାନେ ବୁଝିପାରିଥିବେ କି କ'ଣ ମୋତେ କରିବା ଉଚିତ ଇନିସିଆଲ୍ ଟାଇମ୍ରେ, କ'ଣ ମୋତେ ନ କରିବା ଉଚିତ ଇନିସିଆଲ୍ ଟାଇମ୍ରେ। ତ ଏଇ ଟାଇପ୍ର ଭିଡ଼ିଓ ଆପଣ ଆଗକୁ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓକୁ ଲାଇକ୍ କରିନେବେ। ଟିଲ୍ then thank you, ନମସ୍କାର, ଜୟ ଜଗନ୍ନାଥ।